2024 ଇଲେକ୍ସନ ସରିଲା। ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ଆଉ ଲୋକସଭା ସାଂସଦ ମାନେ ଶପଥ ନେଇକରି ନିଜ ନିଜର କାମ ବି ଆରମ୍ଭ କରିଦେଲେନ। ଜିତବାର ଦଳ ନିଜର ଅଞ୍ଚଳ ଥି କାମ କରବାର ଲାଗି ତତ୍ପର ହେଇଥିବାର ବେଲେ ହାରି ଯାଇଥିବାର ପାର୍ଟିର ନେତାମାନେ ଇଲେକ୍ସନରେ ବିଜେପି ପାର୍ଟି କାନା କରି ଜିତିଛେ ସେ ସବୁ ଦେଖାବାର ଲାଗି ଚେଷ୍ଟା କରୁଛେ। ସମ୍ବଲପୁରରେ ବିଜେଡି ପାର୍ଟିର ଜିଲ୍ଲା ସଭାପତି ରୋହିତ ପୂଜାରୀ 2024 ଇଲେକ୍ସନରେ ହାରଲା ପରେ ଏବେ ବିଜେପି ପାର୍ଟି କେ ଆହ୍ୱାନ ଦେଇଛନ୍। ଆହ୍ୱାନ ଏଇଟା ହେ ଯେ ରୋହିତ ପୂଜାରୀଙ୍କର କହିବାର ଅନୁସାରେ ଇଲେକ୍ସନ କ୍ୟାମ୍ପେନିଂ ସମୟରେ ବିଜେପି ପାର୍ଟି ଲୋକମାନଙ୍କୁ କହିଥିଲେ ଯେ ସମ୍ବଲପୁରରେ ଯଦି ବିଜେଡି ଜିତିଲେ ମସଜିଦ ବନେଇଦେବେ। ଆଉ ଏଇ ମିଥ୍ୟା କଥା ପ୍ରଚାର କରି ବିଜେପି ଆଜି ସମ୍ବଲପୁରରେ ଜିତିଛେ। ହେଲେ ମୁଇଁ ଏଇ କଥା କେନ୍ସି ଜାଗାରେ ନାଇଁ କହି ବୋଲି ରୋହିତ ପୂଜାରୀ କହିଛନ୍। ଆଉ ସମ୍ବଲପୁରର ସହରର ଭୋଟରମାନଙ୍କୁ ଠକି କରି ଇଲେକ୍ସନ ଜିତିଛନ୍। ତେବେ ଯଦି ମୁଇଁ ମସଜିଦ ବନାବାର କଥା କହିଛେ, ହେଲେ ବିଜେପି କଥାକେ ସାବିତ କରୁ ବୋଲି ସମ୍ବଲପୁର ବିଜେଡି ସଭାପତି ରୋହିତ ପୂଜାରୀ କହିଛନ୍। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ରୋହିତ ପୂଜାରୀ ନିଜର ହାରକେ ସମ୍ମାନର ସାଙ୍ଗେ ଗ୍ରହଣ କରି ବିଧାୟକ ଜୟନାରାୟଣ ମିଶ୍ରାଙ୍କୁ ଶୁଭେଚ୍ଛା ବି ଦେଇଛନ୍, ଶୁଭେଚ୍ଛା ବି ଦେଇ ସାରିଛନ୍। ହେଲେ ବିଜେପି ପାର୍ଟି ଲୋକମାନଙ୍କୁ ମୋର ନାଁ ନେଇକରି କାହିଁ ଯେ ମିଥ୍ୟା ଖବର ପ୍ରଚାର କରିଛନ୍, ସେ କଥାକେ ପ୍ରମାଣ କରାଯାଉ ବୋଲି ରୋହିତ ପୂଜାରୀ ବିଜେପି ଦଳକେ ଆହ୍ୱାନ ଦେଇଛନ୍।